ଦୁନିଆର ଲୋକମାନଙ୍କ କଥା ତ ଆପଣ ଛାଡ଼ି ହିଁ ଦିଅନ୍ତୁ, କାହିଁକି ନା ଏଠି ଲୋକମାନେ ଭାଇ ଭାଇ କହି କେବଳ ବ୍ୟବହାର କରିବା ହିଁ ଜାଣିଛନ୍ତି। ଜୀବନରେ ଏତେ ବି ଆଡ଼ଜଷ୍ଟ କରିବେ ନାହିଁ କେବେ ବି। ଅନ୍ୟ କେହି ଜଣେ ଭାବିବ କି ତମେ ମଣିଷ ନୁହଁ। ଯଦି କେହି ବି ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି, ଯେଉଁମାନେ ମତଲବୀ, ତ ଯିବାକୁ ଦିଅନ୍ତୁ। ଆପଣଙ୍କ ଲାଇଫ୍ ବହୁତ ଖୁସିରେ କଟିବ। ରାଗିବାଟା ଖରାପ ଜିନିଷ, କିନ୍ତୁ ୟାକୁ ସେଇ ଜାଗାରେ ଆପଣଙ୍କୁ ଦେଖେଇବାକୁ ପଡ଼ିବ ଯେଉଁ ଜାଗାରେ ଜଣେ ଭୁଲ କାମ କରୁଛି। ନହେଲେ ସେ କେବେ ନିଜକୁ ଏଇ ଜିନିଷ ଦିଲେଇ ପାରିବନି କି ସେ ଭୁଲ କରୁଛି ବୋଲି। ଚୁପ୍ ରହିବା, ଶାନ୍ତ ରହିବା ମଜବୁର ନୁହଁ। ବେଳେବେଳେ ଏମିତି ବି ହୁଏ, ସମୟ ଏମିତି ସିଚୁଏସନ୍ ଆଣିଦିଏ କି ଆମକୁ ଚୁପ୍ ରହିବା ପାଇଁ ବାଧ୍ୟ ହେବାକୁ ପଡ଼ିଥାଏ। ସବୁବେଳେ ଗୋଟିଏ ଜିନିଷ ମନେ ରଖିବେ ଭାଇମାନେ, ନିଜକୁ ହିଁ ଭଲ ପାଆନ୍ତୁ, କାହିଁକି ନା ତମେ ନିଜେ ହିଁ ନିଜକୁ ସପୋର୍ଟ କରିବ। କେହି ବି ଦୁନିଆରେ ନୁହନ୍ତି। No one is permanent.